ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ରେଲୱେ। ଏହା ବ୍ୟାପକ ରୋଜଗାର ସୃଷ୍ଟି କରିବା ସହ ଯାତାୟାତ ଏବଂ ମାଲ ପରିବହନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରାଜ୍ୟର ବାଣିଜ୍ୟ ଓ ଅର୍ଥନୈତିକ ଅଭିବୃଦ୍ଧିରେ ରେଲୱେର ପ୍ରମୁଖ ଅବଦାନ ରହିଛି। ଭାରତୀୟ ରେଲୱେ ଓଡ଼ିଶାରୁ ବାର୍ଷିକ 20,000 କୋଟିରୁ ଅଧିକ ଆୟ କରୁଛି। କିନ୍ତୁ ଆୟ ତୁଳନାରେ ବଜେଟରେ ଓଡ଼ିଶାକୁ ଆବଶ୍ୟକ ଅନୁଦାନ ମିଳୁନି। ଏନେଇ ବିଜେଡି ସାଂସଦମାନେ ବାରମ୍ବାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିଆସୁଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ରାଜ୍ୟର 7 ଜିଲ୍ଲା ରେଳ ସେବାରୁ ବଞ୍ଚିତ। ଆଜି ପର୍ଯ୍ୟନ୍ତ କନ୍ଧମାଳ, ବୌଦ୍ଧ, ନୟାଗଡ଼, ଦେବଗଡ଼, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମାଲକାନଗିରି ଜିଲ୍ଲାକୁ ରେଳ ସୁବିଧା ହୋଇପାରିଲା ନାହିଁ। ରେଳ ଲାଇନ୍ ଦେଖିନଥିବା ଜିଲ୍ଲାକୁ ଟ୍ରେନ୍ ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ବାରମ୍ବାର ଉଦ୍ୟମ କରିଆସିଛନ୍ତି। ଏପରିକି ଆଦିବାସୀ ବହୁଳ ଜିଲ୍ଲାରେ ରେଳ ପ୍ରକଳ୍ପର ଅଧା ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାର ଘୋଷଣା ବି କରିଛନ୍ତି। ଏହା ସହ ମାଗଣାରେ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ରର ବିଜେପି ସରକାର ଯେତିକି ତତ୍ପରତା ଦେଖାଇବା କଥା, ସେତିକି ଦେଖାଉନାହାନ୍ତି। ରାଜ୍ୟ ବିଜେପି ନେତା କେବଳ ବଡ଼ ବଡ଼ କଥା କହୁଛନ୍ତି, ହେଲେ କାମ ପୁରା ଶୂନ। ଆସନ୍ତା ନିର୍ବାଚନରେ ଏହି 7 ଜିଲ୍ଲାର ଜନତା ବିଜେପିକୁ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।